ବନ୍ଦେ ମାତରମ୍ ପିଲାମାନେ, ଆଜିର ଏଇ କ୍ଲାସକୁ ତୁମମାନଙ୍କୁ ଅନେକ ସ୍ୱାଗତ କରୁଛି। ତ କ୍ଲାସ ଆରମ୍ଭ କରିବା ପୂର୍ବରୁ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ତାପରେ ଆମର କ୍ଲାସଟି ପଢିବା। ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସରେ ତୃତୀୟ ଅଧ୍ୟାୟ ପଢିଥିଲେ, କୋଉଟା ନା ମୃତ୍ତିକା ସଂରକ୍ଷଣ। ହଁ, ଆଜି ଦେଖ ଆମେ ନୂଆ ବିଷୟ ଗୋଟେ ପଢିବା, ଚତୁର୍ଥ ଅଧ୍ୟାୟର ପାଗ ଓ ଏହାର ପ୍ରଭାବ। ତ ପ୍ରଥମେ ପାଗ ଓ ଏହାର ପ୍ରଭାବ ପଢିବା ବେଳକୁ ଆମେ ପ୍ରଥମେ ଜାଣିବାକୁ ଚାହିଁବା ପାଗ କଣ, ନୁହେଁ କି? ଦେଖ ପିଲାମାନେ, ପାଗ କଣ କହିଲେ କଣ ହଉଛି ନା କୌଣସି ସ୍ଥାନର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ସୂର୍ଯ୍ୟ ଯୋଗୁ ଏସବୁ ପାଣିପାଗ ବଦଳିଥାଏ। ତ ପାଗ ଯେପରି ଆମେ କହୁଛେ ଖରା ପାଗ, ବର୍ଷା ପାଗ, ଝଡ଼ି ପାଗ, ଥଣ୍ଡା ପାଗ ଇତ୍ୟାଦି, ନୁହେଁ କି? ଆମେ ଜଳଚକ୍ର କଥା ଆଗରୁ ପଢିଛୁ। ଏ ଜଳଚକ୍ର ସୂର୍ଯ୍ୟ ଯୋଗୁ ହିଁ ସମ୍ଭବ ହୁଏ। ବର୍ଷା ଋତୁ ବା ବର୍ଷା ପାଗ ଯୋଉ କହୁଛେ, ବର୍ଷା ଋତୁ କୋଉ କୋଉ ମାସକୁ ନେଇକି ଆମର ବର୍ଷା ଋତୁ ହଉଛି ତାହା ପ୍ରଥମେ ଆମେ ଜାଣିବା ନା ଆଷାଢ଼, ଶ୍ରାବଣ, ଭାଦ୍ରବ, ଏଇ ତିନୋଟି ମାସକୁ ନେଇ ବର୍ଷା ଋତୁ ହୁଏ। ବା ଇଂରାଜୀ ମାସର ଜୁନ, ଜୁଲାଇ, ଅଗଷ୍ଟ ମାସରେ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ, ସେତେବେଳେ ଆମର ବର୍ଷା ଋତୁ ହୁଏ। ମୌସୁମୀ ବାୟୁ ବହିଲେ ବର୍ଷା ହୁଏ, ଚାରିଆଡ଼େ ଓଦା ସନ୍ତସନ୍ତିଆ ଲାଗେ, ଗାଁରେ କାଦୁଅ ପାଣି ପଚ ପଚ ହୁଏ। ପୃଥିବୀ ମୁଖ୍ୟତଃ ସୂର୍ଯ୍ୟଠାରୁ ଉତ୍ତାପ ପାଏ, ତେଣୁ ଦିନବେଳେ ସୂର୍ଯ୍ୟ କିରଣରେ ପୃଥିବୀ ଉତ୍ତପ୍ତ ହୁଏ। ରାତିରେ ସୂର୍ଯ୍ୟ ନଥିବାରୁ ପୃଥିବୀ ଥଣ୍ଡା ରହିଥାଏ। ତ ଆମେ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ହେବା ଯାଏ ଦିନ ସାରା ସମାନ ଭାବରେ ଉତ୍ତାପ ପାଉନାହୁଁ, ନୁହେଁ କି? ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମକୁ ଗରମ କେତେ, ଆମ ଶରୀର କେତେ ଉତ୍ତାପ ଲାଗେ? କମ ଲାଗେ। କିନ୍ତୁ ଚାହୁଁ ଚାହୁଁ ଯେତେବେଳେ 10ଟାରୁ 12ଟା ବା 1 ପର୍ଯ୍ୟନ୍ତ ଯେତେବେଳେ ଯାଏ, ସେତେବେଳେ କଣ ହୁଏ? ସୂର୍ଯ୍ୟ ଆମ ମଥା ଉପରେ ରୁହନ୍ତି, ସେତେବେଳେ ବହୁତ ଜୋରରେ ଆମେ ଉତ୍ତାପ ପାଉ ବା ଖରା ପାଉ। ତାପରେ 12ଟା ପରେ ପରେ ଆମର 12ଟା ପର ସମୟକୁ ମଧ୍ୟାହ୍ନ ଯେତେବେଳେ କହୁଛେ, କଣ ହୁଏ ନା ସୂର୍ଯ୍ୟଙ୍କର ଉତ୍ତାପ ଆସ୍ତେ ଆସ୍ତେ କମିଯାଏ। ଏବଂ ସନ୍ଧ୍ୟା ବା ଅପରାହ୍ନ କେତେଟା ଆମର ଶୁଣ ପିଲାମାନେ, ଭୁଲ କହୁଛି, ଆମର ଚାରୋଟି ସମୟ ରହୁଛି। କଣ ସମୟ ଚାରୋଟି? କଣ ନା ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ଆଉ ଗୋଟେ ହଉଛି ରାତ୍ରି। ଚାରୋଟି ସମୟ: ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ ଆଉ ରାତ୍ରି। ତ ପୂର୍ବାହ୍ନ ସକାଳେ ସୂର୍ଯ୍ୟଙ୍କ କିରଣ ଥଣ୍ଡା ଲାଗେ ବା ବେଶୀ ଗରମ ନଥାଏ। ମଧ୍ୟାହ୍ନ ବେଳକୁ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ପଡ଼େ। ଅପରାହ୍ନ ବେଳକୁ ପୁଣି ସୂର୍ଯ୍ୟଙ୍କ କିରଣ କଣ ହୁଏ? କମିଯାଏ ଟିକେ। ରାତ୍ରି ତ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ ଆଉ, ନୁହେଁ କି? ଏଇ ଦେଖ, ସୂର୍ଯ୍ୟ ଉଦୟ ବେଳେ କମ ଗରମ ଲାଗେ, କ୍ରମେ ଦିନ ବଢିବାକୁ ଲାଗିଲେ ଉତ୍ତାପ ମଧ୍ୟ ବଢିବାରେ ଲାଗେ। ଉତ୍ତାପ ଦ୍ୱିପହର ବେଳେ ସବୁଠାରୁ ବେଶୀ ଅଧିକ ଗରମ ଅନୁଭବ କରୁ। ସୂର୍ଯ୍ୟାସ୍ତ ବେଳେ ମଧ୍ୟ ଗରମ କମ ହୁଏ। ଆମେ ପୃଥିବୀର ଗ୍ଲୋବକୁ ଦେଖିବା, ତାର ଅକ୍ଷ ଗୋଟିଏ ଦିଗକୁ ଢଳି ରହିଛି। ତ ପୃଥିବୀର ଅକ୍ଷ ଢଳି ରହିଥିବା ହେତୁ ଋତୁ ପରିବର୍ତ୍ତନ ହୋଇଥାଏ। ତୁମେମାନେ ଆମର ଗ୍ଲୋବ ଦେଖିଛ କି ନାହିଁ ମୁଁ ବି କହିପାରୁନି, କାରଣ ଆମର ଯଦି ସ୍କୁଲରେ ଯଦି ଶିକ୍ଷାଦାନ ହୋଇଥାନ୍ତା, ତୁମେମାନେ ଗ୍ଲୋବ ଦେଖିଥାନ୍ତ ପାଖରୁ, ତୁମେମାନେ ତାକୁ ଦେଖି ନିଜେ ମାନେ କ'ଣ ବିଭିନ୍ନ ଜାଗା ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିପାରିଥାନ୍ତ। ଆଉ ଯେଉଁମାନଙ୍କର ଘରେ ଯଦି ଗ୍ଲୋବ ଅଛି, ସେମାନେ ଗ୍ଲୋବ ମଧ୍ୟ ଦେଖିପାର। ଆମ ପୃଥିବୀର ଗ୍ଲୋବକୁ ଦେଖିବା, ତାର ଅକ୍ଷ ଗୋଟିଏ ଦିଗକୁ ଢଳି ରହିଛି। ପୃଥିବୀର ଅକ୍ଷ ଢଳି ରହିଥିବା ହେତୁ ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ। ଉପର ଅଧା ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳ ଅଧା ଦକ୍ଷିଣ ଗୋଲାର୍ଦ୍ଧ। ତ ଯେଉଁ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହେ ତା ସୂର୍ଯ୍ୟ ନିକଟରେ, ତେଣୁ ସେହି ଗୋଲାର୍ଦ୍ଧରେ ବେଶୀ ଗରମ ହୁଏ। ସେହି ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ, ଦିନ ବଡ଼ ହୁଏ, ରାତି ସାନ ହୁଏ। ଆଉ ଯେଉଁ ଗୋଲାର୍ଦ୍ଧ ସୂର୍ଯ୍ୟ ଠାରୁ ଦୂରରେ ରହେ ସେଠାରେ କମ ଗରମ ହୁଏ, ଦିନ ସାନ ହୁଏ ଆଉ ରାତି ବଡ଼ ହୁଏ। ସେହି ଗୋଲାର୍ଦ୍ଧରେ ଏହି ସମୟଟି ଶୀତକାଳ, ତେଣୁ ଥଣ୍ଡା ବେଶୀ ହୁଏ। ତ ଆମେ ଜାଣିଲୁ ପ୍ରତି ଗୋଲାର୍ଦ୍ଧରେ ଗ୍ରୀଷ୍ମ କାଳରେ ଦିନ ବଡ଼ ରାତି ସାନ, ଆଉ ଶୀତ ଋତୁରେ ରାତି ବଡ଼ ଦିନ ସାନ ହୁଏ। ତାପରେ ଦେଖ କହୁଛି, ଆମର ସ୍ଥଳଭାଗ। ହଁ, ତ ସ୍ଥଳଭାଗ କଠିନ ପଥର, ମାଟି ଓ ବାଲିରେ ତିଆରି। ଏହା ଶୀଘ୍ର ତାପ ଗ୍ରହଣ କରି ଗରମ ହୋଇଥାଏ ଓ ଶୀଘ୍ର ଥଣ୍ଡା ହୁଏ। କିନ୍ତୁ ଜଳଭାଗ ଧୀରେ ଧୀରେ ଗରମ ହୁଏ ଓ ଧୀରେ ଧୀରେ ଥଣ୍ଡା ହୁଏ, କିନ୍ତୁ ଉଭୟ ସମାନ ସୂର୍ଯ୍ୟ କିରଣ ପାଆନ୍ତି। ସେଥିପାଇଁ ଦିନ ବେଳା ସ୍ଥଳଭାଗ ଜଳଭାଗ ଅପେକ୍ଷା ଶୀଘ୍ର ଗରମ ହୁଏ। ଏବେ ଆମେ ଦେଖିବା ବାଷ୍ପୀଭବନ। ବାଷ୍ପୀଭବନ। ପୋଖରୀ, ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦିର ଜଳ ସୂର୍ଯ୍ୟ ତାପ ହେତୁ ବାଷ୍ପୀଭୂତ ହୁଏ। ଜଳୀୟ ବାଷ୍ପ ହାଲୁକା, ତେଣୁ ଉପରକୁ ଉଠେ, ବାୟୁରେ ମିଶିଯାଏ। ଏହାକୁ ବାଷ୍ପୀଭବନ କୁହାଯାଏ। ଦେଖ, ଏଠି ଗୋଟେ ପରୀକ୍ଷା ନେଲା। ଗୋଟିଏ ବଡ଼ ଖୋଲା ମୁହଁ କାଚ ଜାର ବା ବୋତଲ ନେବା। ଏହାର ବାହାର ପଟରେ ମୁହଁରୁ ତଳ ପର୍ଯ୍ୟନ୍ତ ଖଣ୍ଡିଏ କାଗଜ ପଟି ମାରିବା। ଏଥର ଜାରରେ ପାଣି ପୂରେଇବା। ପାଣିର ଉପର ଭାଗ ଯେଉଁଠି ରହିଲା ସେଠାରେ ଗୋଟିଏ ଦାଗ ଦେବା। ଗୋଟିଏ ସପ୍ତାହ ଏହାର ଜଳପତନକୁ ଲକ୍ଷ୍ୟ କରିବା ଆଉ ପ୍ରତିଦିନ ଦାଗ ଦେବା। ତ ପ୍ରତିଦିନ ଦେଖିବା ଜଳପୃଷ୍ଠର ଉଚ୍ଚତା କମି କମି ଯାଉଥିବା ଲକ୍ଷ୍ୟ କରିବା। ସେଇ ଜଳ ଗଲା କୁଆଡ଼େ ନା ସେ ଗୋଟେ ବାଷ୍ପୀଭବନ ହେଇଯାଇଛି। ହଁ, ତ ବାଷ୍ପୀଭବନ କାହା ଉପରେ ନିର୍ଭର କରୁଛି? ନିମ୍ନଲିଖିତ କେତେ ଗୁଡ଼ିଏ କଣ ରହୁଛି, ତାର କାରକ ରହୁଛି। ବାଷ୍ପୀଭବନର କାରକ ବା କାହା ଯୋଗୁଁ ବାଷ୍ପୀଭବନ ହଉଛି? ପ୍ରଥମେ ଆମେ କଣ ଦେଖିବା ନା ବାୟୁ ପ୍ରବାହ, ତାପରେ କଣ ରହୁଛି? ଜଳର ଉଷ୍ମତା, ଜଳର ଉଷ୍ମତା, ତାପରେ ଜଳ ପୃଷ୍ଠର ବିସ୍ତାର, ଆଉ ଗୋଟେ କଣ ରହୁଛି ନା ବାୟୁମଣ୍ଡଳର ଆର୍ଦ୍ରତା। ତାହେଲେ ଏଇ ସବୁ କାରକ ଗୁଡ଼ିକ ଯୋଗୁ ଆମର ବାଷ୍ପୀଭବନ ହଉଛି। ତ ପ୍ରଥମେ ଆମେ ଦେଖିବା ଏଇ ବାୟୁ ପ୍ରବାହ। ହଉଛି ପବନ ବହିଲେ ଜଳର ବାଷ୍ପୀଭବନର ବେଗ କଣ ହୁଏ? ବେଶୀ ହୁଏ। ତ ପବନ ନ ବହିଲେ ବାଷ୍ପୀଭବନର ବେଗ କମିଯାଏ, ନୁହେଁ କି? ଏଠି ପରୀକ୍ଷା ଗୋଟେ କରିଛି। ଏକା ପ୍ରକାରର ଓ ଏକା ମାପର ଦୁଇ ଖଣ୍ଡ ଲୁଗା ନେବା, ଦୁଇଟି ପାଣିରେ ଭିଜାଇ ସମାନ ଭାବରେ ଚିପୁଡ଼ିବା, ଖଣ୍ଡିଏ ଘର ଭିତରେ ଶୁଖାଇ ଝରକା କବାଟ ବନ୍ଦ କରିଦେବା, ଆଉ ଅନ୍ୟଟି ଖୋଲା ଜାଗାରେ ଶୁଖାଇ, ଖୋଲା ଜାଗାରେ ପବନ ଚଳାଚଳ କରୁଥିବା ଗୋଟେ ଛାଇ ଜାଗାରେ ଶୁଖାଇବା। ତ ଲକ୍ଷ୍ୟ କରିବା କୋଉଠି ଶୀଘ୍ର ଶୁଖିବ। ଅଟୋମେଟିକାଲି ଆମର ବାହାରେ ଯୋଉ ଲୁଗାଟି ଶୁଖୁଥିବ ସେଇଟା ଶୀଘ୍ର ଶୁଖିଯିବ। ଆଉ ଘର ଭିତରେ ଲୁଗାଟି ଡେରିରେ ଶୁଖିବ, କାରଣ ଘର ଭିତରେ ପବନ ପାଇଲା ନାହିଁ, ତେଣୁ ତାହା ଡେରିରେ ଶୁଖିଲା। ତାପରେ ଦେଖ ପିଲାମାନେ, ହଉଛି ଜଳର ଉଷ୍ମତା। ଜଳର ଉଷ୍ମତା ଅଧିକ ହେଲେ ବାଷ୍ପୀଭବନର ବେଗ ଅଧିକ ହୁଏ। କିପରି ପରୀକ୍ଷା କରିବା? ଦୁଇଟି ସମାନ ଆକାରର କାଚ ଜାର ବା ଚଉଡ଼ା ମୁହଁବାଲା ବୋତଲ କିମ୍ବା କାଚ ଗ୍ଲାସ ନେବା। ଦୁଇଟି ଜାରରେ ମୁହଁଠାରୁ ତଳ ପର୍ଯ୍ୟନ୍ତ ଏକ କାଗଜ ପଟି ମାରିବା। ଜାର ଦୁଇଟିରେ ସମାନ ପରିମାଣରେ ପାଣି ନେବା ଓ ଜଳ ପୃଷ୍ଠର ଦାଗ ଦେବା। ଗୋଟିଏ ଜାର ଛାଇ ଓ ଅନ୍ୟଟି ଖରାରେ ବସାଇବା। ସକାଳ 8ଟାରେ ପରୀକ୍ଷା ଆରମ୍ଭ କରି ସ୍କୁଲ ଛୁଟି ବେଳକୁ ଉଭୟ ପାତ୍ରରେ ଥିବା ଜଳପତନକୁ ଦେଖି ଦାଗ ଦେବା। ଯେଉଁ ଜାରଟି ଖରାରେ ଥିଲା ତାର ଜଳପତନ ବେଶୀ ତଳକୁ ରହିଛି, କାରଣ ତା ଖରାରେ ବେଶୀ ବାଷ୍ପୀଭୂତ ହେଇଯାଇଛି ଜଳ। ଆଉ ଯେଉଁଠି କଣ ହେଇଛି, ଘରେ ବା ଛାଇ ଜାଗାରେ, ଘର ପାଖରେ ଥିବା ଛାଇ ଜାଗାରେ ଥିଲା, ତାର କମ ହେଇଛି। କାହିଁକି ନା ଖରାରେ ସୂର୍ଯ୍ୟ ତାପ ପାଇ ଜଳ ଗରମ ହେଲା, ତେଣୁ ଜଳ ଅଧିକ ପରିମାଣରେ ବାଷ୍ପ ହେଲା। ତାପରେ ଆସୁଛି ଜଳପୃଷ୍ଠର ବିସ୍ତାର। ଜଳପୃଷ୍ଠର ବିସ୍ତାର ଯେତେ ଅଧିକ ହବ, ଜଳ ବାଷ୍ପୀଭୂତ ହେବା ସେତେ ଅଧିକ ହବ। ଦେଖ, ସେଇଭଳିଆ ପରୀକ୍ଷା ଗୋଟେ ନେଲା ଜଳପୃଷ୍ଠର ବିସ୍ତାର। ଦେଖ, ଗୋଟିଏ ଚଟକା ଥାଳି ଓ ଗୋଟିଏ କାଚ ଗ୍ଲାସ ନେବା। ଦୁଇଟି ପାତ୍ରରେ ସମାନ ପରିମାଣରେ ଜଳ ନେବା। ଦୁଇଟି ପାତ୍ରକୁ ଗୋଟିଏ ସ୍ଥାନରେ ରଖିବା, ଖରାରେ ରଖି ଦେଖିବା। 2 ଦିନ ପରେ ମାପ କରି ଦେଖିବା, ଥାଳିରୁ ପାଣି ବେଶ କମିଯାଉଛି, ଗ୍ଲାସରୁ ପାଣିର ପରିମାଣ କଣ ଅଳ୍ପ ହେଇଛି। ତ ପାତ୍ରର ମୁହଁ ବଡ଼ ହେଲେ ବାଷ୍ପୀକରଣ ଶୀଘ୍ର ହୁଏ। ତାପରେ ଆମେ ଶେଷ କୁ ଯିବା, କଣ ନା ବାୟୁମଣ୍ଡଳର ଆର୍ଦ୍ରତା। କହୁଛି ଏଇ ଆର୍ଦ୍ରତା ଅର୍ଥ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ। ଜଳୀୟ ବାଷ୍ପ କେତେବେଳେ ବେଶୀ ହୁଏ ତ କେତେବେଳେ କମ ହୁଏ। ଆମେ ଜାଣୁ ବେଳେ ବେଳେ ଏହା ଖୁବ କମ ରହେ। ଦିନ ରାତି ସବୁବେଳେ କିଛି ନା କିଛି ଜଳ ବାଷ୍ପୀଭୂତ ହେଉଛି। ଶୀତ ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ ଥାଏ, ତେଣୁ ଏହି ବାୟୁ ଦେହକୁ ଶୁଖିଲା ଲାଗେ। ଏହି ବାୟୁରେ ଲୁଗା ଶୀଘ୍ର ଶୁଖେ, ନୁହେଁ କି? ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ସବୁଠୁ ବେଶୀ, ଖରା ଦିନେ ବାୟୁମଣ୍ଡଳ ପ୍ରାୟ ଶୁଖିଲା ରହେ। ତ ଜଳୀୟ ବାଷ୍ପ ବେଶୀ ଥଣ୍ଡା ହୋଇ ଘନୀଭୂତ ହେଲେ ଜଳ ହୁଏ ଓ ଜଳ ଅଧିକ ଥଣ୍ଡା ହେଲେ ବରଫରେ ପରିଣତ ହୁଏ। ତାପରେ ଦେଖ ପାଗର ପ୍ରଭାବ। ପାଗର ପ୍ରଭାବ।
ବିଭିନ୍ନ ଋତୁରେ ବା ପାଗରେ ଆମମାନଙ୍କ ଜୀବନ ଉପରେ ପ୍ରଭାବ ପଡ଼ିଥାଏ, ତାହା ଖାଦ୍ୟ ହେଉ ଅବା ପୋଷାକ। ତ ଆମେ ବିଭିନ୍ନ ଋତୁରେ ଅଲଗା ଅଲଗା ପୋଷାକ ପିନ୍ଧୁ। ସାଧାରଣତଃ ଖରାଦିନେ ଖୋଲା ଦେହରେ ଅଥବା ପତଳା ଢିଲା ପୋଷାକ ପିନ୍ଧିବାକୁ ଭଲ ଲାଗେ। ଖରାଦିନେ ଧଳା ଆଉ ସୂତା ପୋଷାକ ସବୁଠାରୁ ଭଲ। ଆଉ କ'ଣ ନା ଖରାଦିନେ ଥଣ୍ଡା ପାଣି, ବରଫ ଦିଆ ସରବତ, ଆଇସ୍କ୍ରିମ ଖାଇବାକୁ ଓ ସମୁଦ୍ର କୂଳ, ନଦୀ କୂଳ ବୁଲିବାକୁ ଆରାମଦାୟକ ଲାଗେ। ଗରମ ଭାତ ଠାରୁ ପଖାଳ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ପ୍ରଚଣ୍ଡ ତାପରୁ ରକ୍ଷା ପାଇବା ପାଇଁ ଆମେ ବିଦ୍ୟୁତ ପଙ୍ଖା, ଏୟାର କୁଲର, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବା ଏସି ବ୍ୟବହାର କରୁ। ନଡ଼ା ଛପର ଘର ଉଭୟ ଗରମ ଓ ଥଣ୍ଡା ଦିନ ପାଇଁ ଭଲ। ଗରମ ଦିନେ ଗଛ ମୂଳରେ ଏହା ଛାଇ ଖୁବ୍ ଆରାମଦାୟକ ଲାଗେ, ନୁହେଁ କି? ବର୍ଷା ଦିନେ ଘନ ଘନ ବର୍ଷା ହେତୁ ଜୀବନଯାତ୍ରା କଷ୍ଟକର ହୁଏ। ଚାରିଆଡ଼ ପାଣିରେ ଓଦା ଥିବାରୁ କୁଆଡ଼େ ଯିବାକୁ ଇଚ୍ଛା ହୁଏ ନାହିଁ। ଗାଁ ଗଣ୍ଡାର କାଦୁଅ ରାସ୍ତାରେ ଯିବା ଆସିବା ଆହୁରି କଷ୍ଟକର ହୋଇପଡ଼େ। ବେଳେବେଳେ ଝଡ଼ ବର୍ଷା ଲାଗି ରହି ଆମକୁ ଅସୁବିଧାରେ ପକାଇଥାଏ। ଅଧିକ ବର୍ଷା ହେତୁ ଖାଦ୍ୟ ଦ୍ରବ୍ୟ ଠିକ ଭାବରେ ସଂଗ୍ରହ କରିହୁଏ ନାହିଁ, ଜାଳେଣୀ ପାଇଁ କାଠ ମିଳେ ନାହିଁ, କାମଧନ୍ଦା ମଧ୍ୟ ମିଳେ ନାହିଁ। ଗରିବ ସାଧାରଣ ଖଟିକିଆ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବର୍ଷା ହେତୁ ଫସଲ ପନିପରିବା ବହୁତ ଫଳେ, ସବୁ ଚାରିଆଡ଼େ ସବୁଜ ଦିଶେ। ଶୀତଦିନ ଖୁବ୍ ଥଣ୍ଡା ହୁଏ। ଆମ ଦେହର ତାପମାତ୍ରା ଅପେକ୍ଷା ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍। ତେଣୁ ଆମେ ମୋଟା, ରଙ୍ଗୀନ ଓ ପଶମ ତିଆରି ପୋଷାକ ପିନ୍ଧିଥାଉ। ମୁଣ୍ଡରେ ମଫଲର, ମାଙ୍କଡ଼ ଟୋପି ଦେଇଥାଉ, କାରଣ ଏହା କାନ ମୁଣ୍ଡାକୁ ଘୋଡ଼ାଇ ରଖି ଦେହକୁ ଗରମ କରେ। ଶୀତଦିନେ ଆମେ ସକାଳୁ ନିଦରୁ ଉଠି ନିଆଁର ଧୁନି ଲଗାଇ ତା ପାଖରେ ବସିଥାଉ। ରାତିରେ ଚୁଲି ନିକଟରେ, ସକାଳେ ଖରାରେ ବସି ଖାଇବାକୁ ଭଲ ଲାଗେ। ଅନେକ ଲୋକ ବିଦ୍ୟୁତ ଚାଳିତ ଗୃହ ହିଟର ମଧ୍ୟ ବ୍ୟବହାର କରିଥାନ୍ତି। ଶୀତଦିନେ ଅଧିକ ଥଣ୍ଡା ହେତୁ ଗାଧୋଇବାକୁ ଇଚ୍ଛା ହୁଏ ନାହିଁ। ଦେହରୁ ଶୀତ ଲୁଗା ବାହାର କରିବାକୁ ମନ ହୁଏ ନାହିଁ। ଗରମ ଭାତ ତରକାରୀ ଖାଇବାକୁ ଓ ଗରମ ଗରମ ହର୍ଲିକ୍ସ, ବର୍ନଭିଟା ଇତ୍ୟାଦି ପିଇବାକୁ ତୁମମାନଙ୍କୁ ବହୁତ ଭଲ ଲାଗୁଥିବ, ନୁହେଁ କି? ଏସବୁ ଆମେ ପଢ଼ିଲେ ବିଭିନ୍ନ ଋତୁରେ ମନୁଷ୍ୟ ଉପରେ ପାଗର ପ୍ରଭାବ। ତାପରେ ଦେଖିବା ବିଭିନ୍ନ ପ୍ରାଣୀଙ୍କ ଉପରେ ପାଗର ପ୍ରଭାବ କିପରି ଅଛି। ଖରାଦିନେ ବଡ଼ ବଡ଼ ଗଛରୁ ପତ୍ର ଝଡ଼ି ପଡ଼ିବା ହେତୁ ବଣ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ଖୁବ୍ ଅସୁବିଧାରେ ପଡ଼ନ୍ତି। ଅନେକ ସମୟରେ ଜଙ୍ଗଲରେ ନିଆଁ ଲାଗିଯାଏ, ପୋଖରୀ ନାଳ ଖାଲରୁ ପାଣି ଶୁଖିଯାଏ, ପିଇବା ପାଇଁ ପାଣି ମିଳେ ନାହିଁ। ଅନେକ ବନ୍ୟ ପଶୁପକ୍ଷୀ ଖାଦ୍ୟାଭାବ, ପାନୀୟ ଜଳ ଅଭାବରୁ ମୃତ୍ୟୁବରଣ କରିଥାନ୍ତି। ବେଙ୍ଗ, ସାପ ଆଦି ମୋଟା ଚମ ଥିବା ପ୍ରାଣୀ ଅଧିକ ଥଣ୍ଡା ଓ ଗରମ ସହିପାରନ୍ତି। ସେମାନେ ଶୀତଦିନେ ଭୂଇଁ ତଳେ ଗାତରେ ବିଶ୍ରାମ ନିଅନ୍ତି। ଏହି ବିଶ୍ରାମକୁ ଶୀତ ନିଦ୍ରା କୁହାଯାଏ। ବେଳେବେଳେ କେତେକ ପକ୍ଷୀ ଅଧିକ ଥଣ୍ଡା ଅଞ୍ଚଳରୁ ଗରମ ଅଞ୍ଚଳକୁ ଚାଲିଯାଆନ୍ତି, ଯେପରି ଆମ ଓଡ଼ିଶାର ଚିଲିକାରୁ ଶୀତଦିନେ ପୃଥିବୀର ବିଭିନ୍ନ ଥଣ୍ଡା ଦେଶରୁ ଅନେକ ପକ୍ଷୀ ଉଡ଼ି ଆସିଥାନ୍ତି ଓ ଶୀତଦିନ ପରେ ନିଜ ଅଞ୍ଚଳକୁ ପୁଣି ଫେରିଯାଆନ୍ତି। ଏହାକୁ ପକ୍ଷୀ ପ୍ରବାସ କୁହାଯାଏ। ଇଏ ଗଲା ହଉଛି ବିଭିନ୍ନ ପ୍ରାଣୀଙ୍କ ଉପରେ ପାଗର ପ୍ରଭାବ। ପରବର୍ତ୍ତୀ ଇଏ କ୍ଲାସରେ ଆମେ ଉଦ୍ଭିଦ ଉପରେ ପାଗର ପ୍ରଭାବ ବିଷୟରେ ପଢ଼ିବା ଏବଂ ତାପରେ ଆମେ ଏ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି ପିଲାମାନେ, ଆଜି ପାଇଁ ଆମେ କ୍ଲାସଟି ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ପୁଣି ଥରେ ଦେଖାହବ। ବନ୍ଦେ ମାତରମ୍।